ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଆଜ୍ଞାମାଳ ଆସିବା ପରେ କଟକ ଖପୁରିଆସ୍ଥିତ ସମିଲ୍ ପରିସରରେ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ଦିରର ପଣ୍ଡିତମାନେ କାଠ ପୂଜା ଅର୍ଚ୍ଚନା କରିବା ପରେ ରଥ କାଠ ଚିରା ଯାଇଥିଲା। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ଶବ୍ଦରେ ଏକ ଆଧ୍ୟାତ୍ମିକ ପରିବେଶରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆସନ୍ତା ଜୁଲାଇ 16 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜିଠୁ ବିଧିବଦ୍ଧ ଭାବେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ମନ୍ଦିର ପ୍ରଶାସକ। ପବିତ୍ର ରାମନବମୀ ଅବସରରେ ଆଜି ମହାପ୍ରଭୁଙ୍କ ରଥକାଠ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପରମ୍ପରା ମୁତାବକ 3 ଲମ୍ବ ବିଶିଷ୍ଟ ଧଉରା କାଠ ଚିରଟ କରାଯାଇଛି।
ନବମୀରେ ଆମର ପୁରୀରୁ ଆଜ୍ଞାମାଳ ଆଇଲା, ନଡ଼ିଆ, ମାହାର୍ଦ, ପତନୀ, ଏସବୁ ଧୂପକାଠି ଫୁପକାଠି ଅନ୍ୟାନ୍ୟ ଯାହା ପୂଜାବିଧି ଆସି ଏଠି ଅନୁକୂଳ ହେଲା। ଆମର ତିନୋଟି ଧଉରା କାଠ, ତିନି ଠାକୁରଙ୍କର ତିନୋଟି ଧଉରା କାଠ, ସିଏ ଅର ଚିରା ହେବ, ଅର ଚିରା ହେବ। ଇଏ ଅର ଆମର 168 ଅର ଦରକାର। 168 ଅର ଚିରା ସରିଲା ପରେ ଆମର ପଇକାଠ ଆରମ୍ଭ ହେବ। ଏଥି ନିମନ୍ତେ ଆଜି ଆନନ୍ଦର ଦିନ।
କାଠ ଚିରଟ ସମୟରେ ପୁରୀ ମନ୍ଦିର ପ୍ରଶାସନର ଅଧିକାରୀ ଓ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ମହାରଣା ସେବାୟତମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଯଥା ରୀତିନୀତି ପୂଜା ଅର୍ଚ୍ଚନା ପରେ ଚିରଟ କାର୍ଯ୍ୟ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତବର୍ଷ 47 ଖଣ୍ଡ କାଠ ବଳକା ଥିଲା। ତେବେ ଚଳିତ ବର୍ଷ ମୋଟ 818 ଖଣ୍ଡ କାଠ ବନ ବିଭାଗ ପଠାଇବ। ଆଜି ପ୍ରାଥମିକ ପର୍ଯ୍ୟାୟରେ 3ଟି ଫାଶୀ କାଠ ଚିରଟ ହୋଇଛି। ରଥ ନିର୍ମାଣ ପାଇଁ ନୟାଗଡ଼ର ଦଶପଲା ସମେତ ବିଭିନ୍ନ ଜିଲ୍ଲାର ଜଙ୍ଗଲରୁ କାଠ ସଂଗ୍ରହ କରାଯାଇ କଟକ ଖପୁରିଆ ସମିଲ୍ ଅଭିମୁଖେ ଆସିବ। ରଥ କାଠ ମଧ୍ୟରେ ଅସନ, ଧଉରା, ଫାଶୀ ସମେତ ବହୁ ମୂଲ୍ୟବାନ କାଠ ଚିରଟ ହେବ। କାଠଗୁଡ଼ିକ ଏଠାରେ ପହଞ୍ଚିବା ପରେ ପର୍ଯ୍ୟାୟକ୍ରମେ ଏହି କାଠକୁ ଆବଶ୍ୟକ ମୁତାବକ ସାଇଜରେ ମେସିନ୍ ସାହାଯ୍ୟରେ ଚିରଟ ହେବ। ତେବେ ଖୁବ୍ ଶୀଘ୍ର କାଠ ଚିରଟ ହୋଇ ପୁରୀ ଅଭିମୁଖେ ଯାତ୍ରା କରିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଆଜି ଶ୍ରୀରାମ ନବମୀ ଅବସରରେ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଠାକୁର ବଳଭଦ୍ର, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ଧଉରା କାଠ ଅଛି ତାର ଚିରଟ ପ୍ରକ୍ରିୟା ଆରମ୍ଭ ହେଲା। ରଥ କୋଡ ଅନୁଯାୟୀ ପ୍ରତିବର୍ଷ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ପଡ଼ିଥାଏ। ସେଥିରେ ଅସନ ଅଛି, ଧଉରା ଅଛି, ଫାଶୀ କାଠ ଅଛି, ଗମ୍ଭାରୀ ଅଛି ଇତ୍ୟାଦି। ଏବଂ ଆଜି ସାଙ୍କେତିକ ଭାବରେ ଏଇଠି ଚିରଟ ପ୍ରକ୍ରିୟା ଶ୍ରୀରାମ ନବମୀରେ ଆରମ୍ଭ ହୋଇଛି। ବାକି ଯାହା ରଥ କାଠ ଯାହା ବି ଆବଶ୍ୟକ ପଡ଼ୁଛି ତାକୁ ରଥ ଖଳାକୁ ଏବଂ ଏଇଠି କରତ କଳକୁ ଯୋଗାଇବା ପାଇଁ ରାଜ୍ୟର ଜଙ୍ଗଲ ଏବଂ ପରିବେଶ ବିଭାଗ ଆମକୁ ସହଯୋଗ କରି ଆସୁଛନ୍ତି।
ରଥଯାତ୍ରାକୁ ଆଉ କିଛି ମାସ ବାକି ଥିବା ବେଳେ ଆଜିଠୁ ଶ୍ରୀମନ୍ଦିରରେ ରଥଯାତ୍ରା ନୀତିକାନ୍ତି ଆରମ୍ଭ ହୋଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସିଦ୍ଧେଶ୍ୱର ରାଉଳ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।